ପ୍ରସିଦ୍ଧ ଜନସନ୍ସ ବେବି ବ୍ରାଣ୍ଡକୁ ବଡ଼ ଝଟକା। ମୁମ୍ବାଇରେ ଏଫ୍ଡିଏ ବା ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ ଏହାକୁ ବ୍ୟାନ୍ କରିଛି। 16 ସେପ୍ଟେମ୍ବରରେ ଏଫ୍ଡିଏ ଏହାକୁ ମୁମ୍ବାଇ ଓ ମୁଲୁଣ୍ଡରେ ଥିବା ଏହାର ମ୍ୟାନୁଫ୍ୟାକ୍ଚରିଂ ଲାଇସେନ୍ସକୁ ରଦ୍ଦ କରିଛି। ଏହାକୁ ନେଇ ଏଫ୍ଡିଏ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହାପରେ ମହାରାଷ୍ଟ୍ରରେ ଏହାର ଉତ୍ପାଦନ ଓ ବିକ୍ରୟ ଉପରେ ଲାଗିଛି ରୋକ, କାରଣ ଏଥିରେ ରହିଛି ମାତ୍ରାଧିକ ପିଏଚ୍। ଅର୍ଥାତ୍ ଶିଶୁମାନଙ୍କ ପାଇଁ ଆବଶ୍ୟକ ପିଏଚ୍ ଠାରୁ ଏଥିରେ ଅଧିକ ମାତ୍ରାରେ ପିଏଚ୍ ରହିଛି, ଯାହା ଛୁଆଙ୍କ ପାଇଁ କ୍ଷତିକାରକ। ମହାରାଷ୍ଟ୍ର ଏଫ୍ଡିଏ ଜନସନ୍ ଆଣ୍ଡ ଜନସନ୍ସ ବେବି ପାଉଡରର ଦୁଇଟି ନମୁନା ସଂଗ୍ରହ କରିଥିଲା। ସେଥିରୁ ଗୋଟିଏ ନାସିକରୁ ଥିବାବେଳେ ଅନ୍ୟଟି ଥିଲା ପୁନେରୁ। ରିପୋର୍ଟ ଆସିବା ପରେ ଜଣାପଡ଼ିଥିଲା, ଏଥିରେ ଥିବା ପିଏଚ୍ ବାଲାନ୍ସ ହୋଇ ରହିନି, ଯାହା ଶିଶୁଙ୍କ ଚର୍ମ ପାଇଁ କ୍ଷତିକାରକ ହୋଇପାରେ। କେବଳ ଏତିକି ନୁହେଁ, ଏଫ୍ଡିଏ କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଛି। ବଜାରକୁ ଖରାପ କ୍ୱାଲିଟିର ପ୍ରଡକ୍ଟ କାହିଁକି ଆସୁଛି, ସେ ନେଇ ପ୍ରଶ୍ନ କରିଛି ଏଫ୍ଡିଏ। ଏହା ସହ ବଜାରରେ ଥିବା ସମସ୍ତ ପ୍ରଡକ୍ଟକୁ ଫେରାଇ ଆଣିବାକୁ ମଧ୍ୟ କହିଛି। ଭାରତରେ ବହୁ ବର୍ଷ ଆଗରୁ ବେବି ପ୍ରଡକ୍ଟ ସପ୍ଲାଏ କରି ଆସୁଛି ଜନସନ୍ ଆଣ୍ଡ ଜନସନ୍। ପୂର୍ବରୁ ନିଜେ ଜନସନ୍ ଆଣ୍ଡ ଜନସନ୍ କହିଥିଲା ଯେ ସେ ଆଉ ବେବି ଟାଲକମ୍ ଉତ୍ପାଦନ କରିବନି, କାରଣ ଏହି ପାଉଡର ଦ୍ୱାରା ହେଉଥିବା ବିଭିନ୍ନ ମକଦ୍ଦମାରୁ ପିଛା ଛଡ଼ାଇବା କମ୍ପାନୀ ପାଖେ ବ୍ୟୟ ସାପେକ୍ଷ ହୋଇପଡ଼ିଲାଣି। ଫଳରେ କମ୍ପାନୀକୁ ଭାରି ନୁକସାନ ହୋଇଥିଲା, ଯେଉଁଥିପାଇଁ ଆମେରିକା ଓ କାନାଡାରେ ଏହାର ଉତ୍ପାଦନ ପୂର୍ବରୁ ହିଁ ବନ୍ଦ କରିଦିଆଯାଇଥିଲା। ମିଡିଆ ରିପୋର୍ଟ ଅନୁଯାୟୀ ଏହି ଟାଲକମ୍ କ୍ୟାନ୍ସର ରୋଗକୁ ନିମନ୍ତ୍ରଣ ଦେଉଛି। ସେଇଥିପାଇଁ ସେ ଏହାକୁ ବନ୍ଦ କରି କର୍ନଷ୍ଟାର୍ଚ ଆଧାରରେ ସାନି ପାଉଡର ପ୍ରସ୍ତୁତ ଆରମ୍ଭ କରିବ। Bureau report, news 8 Odia.